ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 7। ପ୍ରଶ୍ନମାଳା 7, ଉପ ଆଧାର ଗୁଣନ। ଉପ ଆଧାର ଗୁଣନ କାହାକୁ କହିବା? 1ରେ 0 ଦେଲେ ତ 1000 ହେଉଛି, ଆମେ ଜାଣିଛେ। 1 ବ୍ୟତୀତ 2, 3, 4, 5, 6, 7, 8, 9 ଏଗୁଡ଼ିକରେ ଯଦି 0 ଦେବା ତାହେଲେ ଏଇଟା ହେବ ଉପ ଆଧାର। ତାହେଲେ ଉପ ଆଧାର এই ହିସାବରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଉପ ଆଧାର ପ୍ରଣାଳୀରେ ଗୁଣନ କରିବା। ତ ଦେଖ, ଲେଖୁଛି ମୁଁ 214 କୁ 205ରେ ଗୁଣନ କରିବି। ପିଲାମାନେ ଲକ୍ଷ୍ୟ କର, 214କୁ 205ରେ ମୁଁ ଗୁଣନ କରୁଛି। ଏଇଟା 2 ମାନେ 200 ଉପାଧାରରୁ କେତେ ଅଧିକା ଅଛି? 14 ଅଧିକା ଅଛି। ଅଧିକା ଥିବ 14 ମିଶା ଚିହ୍ନ ଦେଇକି ଲେଖିଲି। ଇଏ ମଧ୍ୟ 5 ଅଧିକା ଅଛି, ଇଏ ମଧ୍ୟ 5 ଲେଖିଲି। ଏଇଟା 200ରେ ଯୋଡ଼ିଏ ଶୂନ ଅଛି, ଉପାଧାର କେତେ? 200। ଏ ଲେଖିଦେଉଛି ଉପାଧାର 200, 200, 200 ଯୋଡ଼େ ଶୂନ ଅଛି ନା, ଏଇଟା ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଯୋଡ଼େ ଶୂନ କରିକି ଦୁଇ ଅଙ୍କ କରିବା, ବୁଝିପାରିଲେ? ବାସ୍, ବର୍ତ୍ତମାନ ଆମେ ଗୁଣନ କରିବା, ଯେମିତି କରନ୍ତି ସେଇଭଳିଆ କରିବା। 14 ପଞ୍ଚା 70। ପିଲାମାନେ ବୁଝିପାରିଲ? ହେଇଗଲା 70। ତାହେଲେ ଏଇଟା କ'ଣ ହେଉଛି? 205 ମିଶାଣ 14, 205 ମିଶାଣ 14 ସମାନ କେତେ ହେଲା? 219। ତାହେଲେ ଏଟାକୁ ମିଶାଇଲେ ମଧ୍ୟ ହେବ, 214କୁ 5 ମିଶାଇବା, ଏଇଟା ଏମିତି, ଏଇଟା ଏମିତି, ଯେଉଁଟାକୁ ମିଶାଇଲେ ବି ଏକା ହେବ, ତେଣୁ ଯେକୌଣସି ଗୋଟେ ନେଲେ ବି ଚଳିବ। ମୁଁ ନେଲି 205 ମିଶାଣ 14, ବୁଝିଲେ? 219। ତାହେଲେ ଆମର ତାପରେ 219 ତ ନେଲି। ତାପରେ ଦେଖ, ଲକ୍ଷ୍ୟ କର, ଆମ ଉପ ଆଧାର କେତେ ନେଇଛେ? 200, ମାନେ 2, ବୁଝିଲ? ୟାକୁ ଆମେ 219 ମିଶେଇଥିଲେ ନା, ୟାକୁ ଆମେ 2ରେ ଗୁଣିବା, ଗୁଣନ 2, ବୁଝିଲ? ହେଲେ କ'ଣ ହେଉଛି? 438। ଏଇଟା ହେଲା 438, ଇଏ ହେଲା 70, 438 70। ଏ ହେଲା ଆମର ଗୁଣଫଳ। ପିଲା ବୁଝିଲ? ଆଉ ଥରେ ମୁଁ ବୁଝେଇ ଦେଉଛି। ଆଁ ଦେଖ, ଆମେ ଯେତିକି ଅଧିକା ଅଛି ଲେଖିଲେ ମିଶାଣ ଚିହ୍ନ ଦେଇକିରି, ଇଏ 14 ଅଧିକା ଅଛି ମିଶାଣ ଚିହ୍ନ ଦେଇକି ଲେଖିଲେ, 5 ଅଧିକା ଅଛି ମିଶାଣ ଚିହ୍ନ ଦେଇକି ଲେଖିଲେ। ଯେହେତୁ ଗୋଟେ ଅଙ୍କ ଅଛି, ଦୁଇଟା ଅଙ୍କ କରିଦେଲେ ଶୂନ ଦେଇକିରି, ବାସ୍ ହେଇଗଲା କାମ। ବର୍ତ୍ତମାନ ତାକୁ ମିଶେଇବା। ଏଇଟା 205ରେ 14 ମିଶାଅ କିମ୍ବା 214ରେ 5 ମିଶାଅ, ଏକା ହେବ 219। ଯେହେତୁ ଆମେ ଉପାଧାର ନେଇଛେ 20, 20 ମାନେ ଦୁଇଟା ଶୂନ ପଡ଼ିଲେ ବାକି ରହିଲା 2। ଏଇ 2କୁ ଗୁଣିବା ଏଇ ମିଶାଣ ଫଳ ସହିତ। 219 ହେଲା, 219କୁ 2ରେ ଗୁଣିଲେ 438, ଇଏ 70 ଆସିଲା, 438 ହେଇଗଲା। ପିଲା ବୁଝିପାରିଲ? ବର୍ତ୍ତମାନ ଦେଖିବା ଗୋଟେ 309କୁ 295ରେ ଗୁଣିବା। ଦେଖ, ଇଏ ଆମେ ଆଧାର ନେବା। ଦେଖ, ଗୋଟେ ଅଛି 300, ଇଏ ସମାନ ସମାନ ଥିଲା ବୋଲି ଆମେ ନେଇଗଲେ 200। ଏବେ ସମାନ ନାହିଁ, ଅଲଗା ଅଲଗା ଅଛି। ଆମେ ଉପରଟା ବଡ଼ ସଂଖ୍ୟାରେ ଅଛି 300 ଅଛି ନା, ଏଇଟା 3 ଉପାଧାର ନେବା। କେତେ? 300 ଉପାଧାର ନେବା, ବୁଝିଲ? ତାହେଲେ କ'ଣ ହେଉଛି ଦେଖ, 300ରେ ଏଇଟା କେତେ? 9 ଅଧିକା ଅଛି, 9 ଲେଖିଦେଲି, ବୁଝିଲ? 9 ଲେଖିଦେଲି, ଦୁଇ ଅଙ୍କ କଲି। ଏଇଟା କମ୍ ଅଛି, କେତେ କମ୍ ଅଛି? 5 କମ୍ ଅଛି, ବୁଝିଲ? ଏଇଟା 300 ଉପାଧାରକୁ 9 ଅଧିକା ଅଛି, ଏଇଟା 300 ଉପାଧାରକୁ 5 କମ୍ ଅଛି, ବୁଝିପାରିଲ? ତାହେଲେ ଏଇଟା ଫେଡ଼ାଣ ଚିହ୍ନ ଦେଇକି ଲେଖିଲି। ତାହେଲେ 9 ପଞ୍ଚା 45, ଦୁଇ ଅଙ୍କ ହେଇଗଲା, ଆଉ କିଛି ଦରକାର ନାହିଁ। କିନ୍ତୁ ଏଇଟା ହେଉଛି କେତେ? 5। ଏଇଟା ମିଶାଣ ଫେଡ଼ାଣ ଗୁଣନ ଫେଡ଼ାଣ ସମାନେ, ଫେଡ଼ାଣ ମାନେ ରେଖାଙ୍କ। ଫେଡ଼ାଣ ଚିହ୍ନକୁ ଆମ ବୈଦିକ ଗଣିତରେ ରେଖାଙ୍କ ବୋଲି କୁହାଯାଏ, ବୁଝିଲ? ରେଖାଙ୍କ 45 କଲି, ଏଇଟା ସେମିତି କରିବା। 295 ମିଶାଣ 9 ମିଶାଣ 9। ଆମେ ଉପାଧାର କେତେ ଦେଇଛେ? 3। 3 ହେଲେ 3 ଗୁଣିବା, ବୁଝିଲ? ଏଇଟା କେତେ ହେଉଛି? 304। 304କୁ 3 ଆମେ ଗୁଣିବା, କେତେ ହେଉଛି? 3 12, 912। 912 ହେଲା। ଆଉ ହେଲା ରେଖାଙ୍କ 45। ରେଖାଙ୍କ 45ଟା କ'ଣ ହେବ ଦେଖ। 55, ଏଇଠୁ ବାଁ ପଟୁ ଗୋଟେ କଟିବ, ଦୁଇଟା ଥିଲେ ସେ ଏକ ହେଇଗଲା। ତାହେଲେ ସଂଖ୍ୟାଟି କେତେ ହେଲା? 911 55। ବୁଝିପାରିଲ? ଏ ହେଲା ଆମର ଉପ ଆଧାର ଗୁଣନ। ତମେ ଏଇଥିରେ ଗୋଟିଏ କଥା ଲକ୍ଷ୍ୟ କର, ଆମେ ଯେତିକି ଉପ ଆଧାର ନେବା ସେତିକି ଉପରେ ଆମେ ଗଣନ ହିସାବ କରିବା। ଏଠି ଗୁଣନ ସେତିକି କରିବା। ଏଠି ମନେକର 2 ଉପ ଆଧାର ଯଦି ନେବା, ଆମେ 2 ବି କରିପାରିବା, ବୁଝିଲ? ତାହେଲେ ଅଭ୍ୟାସ ହୋମୱାର୍କ ରହିଲା। ପ୍ରଶ୍ନ 7ର ସମସ୍ତ ପ୍ରଶ୍ନର ଉତ୍ତର ନିଜେ କର। ପିଲାମାନେ, ଆଜି ଏତିକି, ପୁଣି ଆସନ୍ତା ଭିଡ଼ିଓ ଦେଖିବା।